ନା ନା, ଏ ତ ଜଗତଜନନୀ ଜାନକୀ ନୁହନ୍ତି। ଏହାଙ୍କ ଦେହରୁ, ଏହାଙ୍କ ଦ୍ୱାରା କାଚ ଚଞ୍ଚଳତା ନାହିଁ। ସର୍ବାଙ୍ଗରୁ ମଦଗନ୍ଧ ନିଷ୍କାସିତ ହେଉଛି। ମୁଁ ଏ କର୍ମ କଲି, ମା ଜଗତଜନନୀଙ୍କ ପ୍ରତି କି ଦୁରିଚ୍ଛା ଶଙ୍କା ନ କଲି। ବ୍ରହ୍ମ କନ୍ୟାକୁ ଚାଣ୍ଡାଳୁଣୀ ମଣି କାଚକୁ ହୀରା ମନେ କଲି। ବଂଶଲୋଚନକୁ କର୍ପୂର ଚିନ୍ତା କରି ସୁଧା ସହିତ ସୁରକୁ ତୁଳନା କଲି। ଧିକ, ଧିକ ମୋର ଜନ୍ମ, ଧିକ ମୋର ପ୍ରାଣ। ଯାଉଛି, ଯାଉଛି, ପାପୀ ଜୀବନକୁ ଏ ଅଗାଧ ସାଗରରେ ଦେଇ ପ୍ରାଣ ବିସର୍ଜନ କରିବି। ଏ କୁକର୍ମ କରିବା ଦ୍ୱାରା ପ୍ରଭୁଙ୍କର କାର୍ଯ୍ୟ ସଫଳ ହେବ ନାହିଁ। ଯାଉଛି, ଯାଉଛି, ଅଶୋକ ବନରେ ଆଶ୍ରୟ ନେବି। ଦେଖିବି ମା ଜଗତଜନନୀ ସୀତା ଦେବୀ କେଉଁଠାରେ ଅବସ୍ଥାନ କରୁଛନ୍ତି। ଏ ଅଶୋକ କାନନ ଅଟ୍ଟାଳିକା ମଧ୍ୟରେ ଏ କ୍ଷୀଣ କଳେବରଧାରୀ ରମଣୀଟି କିଏ? ଏ କଣ ମା ଜଗତଜନନୀ ସୀତା? ଏହା ଚତୁଃପାର୍ଶ୍ୱରେ ବିକଟ ରାକ୍ଷସୀମାନେ ଘେରି ବୁଲୁଛନ୍ତି କାହିଁକି? ଓ, ଏ ଦିଗରୁ ଯେ ମଣିମା ଡାକ ଆସୁଛି। ମନେ ହୁଏ ନିଶ୍ଚିତ ଏଠାକୁ ରାବଣ ଆସୁଛି। ବର୍ତ୍ତମାନ ଅଳ୍ପ ସମୟ ମଧ୍ୟରେ ମୋର ସନ୍ଦେହ ମୋଚନ ହେବ। ଯାଉଛି, ଏ ଶିଂଶପା ବୃକ୍ଷ ଉପରେ ଆତ୍ମଗୋପନ କରିବି।